ଆଜି ଝାରସୁଗୁଡ଼ା ରେଜଲ୍ଟ। ସକାଳ 8ଟାରୁ ଗଣତି। ପ୍ରଥମେ ହେବ ପୋଷ୍ଟାଲ ବ୍ୟାଲଟ, ପରେ ଇଭିଏମ୍ ଗଣନା। 14ଟି ଟେବୁଲରେ ହେବ 19 ରାଉଣ୍ଡ ଗଣତି। ଅନଲାଇନରେ ରାଉଣ୍ଡ ୱାରି ଫଳାଫଳ ଜାଣିପାରିବେ ସାଧାରଣ ଜନତା। ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍, ଆଜି ସ୍ପଷ୍ଟ ହେବ କର୍ଣ୍ଣାଟକ ଚିତ୍ର। କଂଗ୍ରେସର ଦାବି, ଏକାକୀ ଗଢ଼ିବୁ ସରକାର। ବିଜେପି କହିଲା, ଭୁଲ ପ୍ରମାଣିତ ହେବ ଆକଳନ। ଜେଡିଏସ୍ ଦେଲା ପୋଷ୍ଟ ପୋଲ୍ ଆଲାଏନ୍ସ ଅଫର। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ସହ ଦୁଇ ମନ୍ତ୍ରୀ ଦେଲେ ଇସ୍ତଫା। ପଦ ଛାଡ଼ିଲେ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳବଦଳ। ଅତ୍ୟଧିକ ଭୀଷଣ ବାତ୍ୟାର ରୂପ ନେବ ମୋକା। 14ରେ ବାଂଲାଦେଶ ଓ ମିଆଁମାର ଉପକୂଳରେ ରଚିବ ତାଣ୍ଡବ। ଘଣ୍ଟା ପ୍ରତି 175 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶାରେ ପ୍ରଚଣ୍ଡ ତାତି। 2 ଦିନ ପରେ 45 ଡିଗ୍ରୀ ଛୁଇଁବ ପାରଦ। ପୁଣି ଚର୍ଚ୍ଚାରେ ଦୌଡ଼ ରାଣୀ ଦୁତି ଚାନ୍ଦ। ବାପା ହେବାକୁ ଇଚ୍ଛା କରୁଥିବା ନେଇ ଇଣ୍ଡିଆ ଟୁଡେ ରିପୋର୍ଟ। ସମଲିଙ୍ଗୀ ସାଥୀଙ୍କ ମଥାରେ ସିନ୍ଦୁର ଦେଉଥିବା ଫଟୋ ଆସିଲା ସାମ୍ନାକୁ। ନ୍ୟୁଜ୍ 18 ଓଡ଼ିଆକୁ ଦୁତି କହିଲେ, ସମୟ ଆସିଲେ ପିତୃତ୍ୱ କଥା କରିବେ ବିଚାର। ସମଲିଙ୍ଗୀ ବିବାହ ସପକ୍ଷରେ ରଖିଲେ ମତ।